ଦେଶୀ ମହୁଲି ସହ ୪ ଅଭିଯୁକ୍ତ ଗିରଫ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅବକାରୀ ବିଭାଗ ତରଫରୁ ଠାକୁରଗଡ଼ ଥାନାର ବିଭିନ୍ନ ଅଞ୍ଚଳରେ ପ୍ରଚୁର ପରିମାଣରେ ଦେଶୀ ମହୁଲି ମଦ ଜବତ କରାଯାଇଛି। ବିଭାଗ ସୂତ୍ରରୁ ପ୍ରକାଶ ଯେ, ଚୋରା ମଦ କାରବାର ବୃଦ୍ଧି ହେବାର ଖବର ପାଇ ଆଠମଲ୍ଲିକ ଅବକାରୀ ବିଭାଗ ତରଫରୁ ଠାକୁରଗଡ଼ ଥାନାର ବିଭିନ୍ନ ଅଞ୍ଚଳରେ ସଦଳବଳେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ଠାକୁରଗଡ଼ ଥାନା ପଥରଖୁମ୍ପା ଗ୍ରାମର ନନ୍ଦିନୀ ପ୍ରଧାନଙ୍କ ନିକଟରୁ 35 ଲିଟର ଏବଂ ମହୁଲ କୁଚ 200 କେଜି, ପ୍ରିୟଦର୍ଶିନୀ ପ୍ରଧାନଙ୍କଠାରୁ 30 ଲିଟର, କୁଚ 200 କେଜି, ଧଣ୍ଡାଟପା ଗ୍ରାମର ପ୍ରମିଳା ବେହେରାଙ୍କଠାରୁ 35 ଲିଟର, ମହୁଲ କୁଚ 100 କେଜି ଜବତ କରାଯାଇଛି ଏବଂ ଫୁଲରି ବଣିଆ ଗ୍ରାମର ବନ୍ଧୁ ମାଝୀଙ୍କଠାରୁ 40 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି। ହରିଶ୍ଚନ୍ଦନ, ରମେଶ ଚନ୍ଦ୍ର ବେହେରା, ଧରଣୀଧର ପ୍ରହରାଜ, ମାନସ ରଞ୍ଜନ ପ୍ରଧାନ, ରଶ୍ମିତା ଦେହୁରୀ ପ୍ରମୁଖ ସାମିଲ ଥିଲେ। ଏଥିସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ଆଠମଲ୍ଲିକ ଅବକାରୀ ଅଧିକାରୀ ଧରଣୀଧର ପ୍ରହରାଜ ସୂଚନା ଦେଇଛନ୍ତି।